ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଇଟା ମୁଇଁ ରେଡ଼ି ହେଇଗଲିନ ଯିବାର୍ ଲାଗି। ଆମର୍ ଘରକେ ଯିମି ଆଉ ତାରପରେ ମୋର୍ ବାପା ସାଙ୍ଗେ ବରଗଡ଼ ଯିମୁ। ତ ଫିର୍ ମୁଇଁ ଆପଣମାନଙ୍କ ସହ କଥା ହଉଛେଁ। ତ ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏଇଟା ଦେଖୁନ୍, ମୋର୍ ବାବୁ କେନ୍ତା ଇନ ବସିଛେ, ପାଏନ୍ ବୋତଲଟା ବହୁଛେ, ହିଆଡ଼େ ନଉଛେ, ସିଆଡ଼େ ନଉଛେ। ଏଇଟା ଗାଡ଼ି ନ ତାର ବାପା ଆମକୁ ଛାଡ଼ିଦେବେ କଣ୍ଟାପାଲି ନ, ଆଉ ଆମେ ଯିମୁ ମୋର୍ ବାପା ସାଙ୍ଗେ ବରଗଡ଼। ତ ଦେଖୁନ୍, ସେ ବି ରେଡି ହେଇଯାଇଛେ ଏଇଟା, ଆଉ ପାଏନ୍ ବୋତଲକେ ବି ନାଇଁ ଛାଡ଼ବାର୍। ଏ ବାବୁ, ହାଇ କରିଦେ ତ ବେଟା, ହାଇ କରିଦେ। ଏଇଟା ଦେଖୁନ୍, ବେଡିଂ ବସ୍ତା ରେଡି ହେଇଗଲାନ ଆମରଟା। ତ ଆମେ ଇହାଦେ ବରଗଡ଼ ପଲେଇ ଆଇଲୁନ, ପହଞ୍ଚି ଆଇଲୁନ। ଏଇଟା 15-20 ମିନିଟ୍ ହେଲାନ ପହଞ୍ଚିବାର। ଖରା ଖରା ହେଇଛୁ ବୋଲେ ପୁରା ବିରକ୍ତ ଲାଗି ଯାଉଛେ। ବାବୁ ଅଧା ବାଟେ ଶୋଇ ପଡ଼ିଥିଲାନ, ଅଧା ବାଟ ତକ ଶୋଇଲା, ଆଉ ଫେର୍ ମୋର୍ ହାତ ପେନ୍ ହେଲା ବେଲେ ମୁଇଁ ତାହାକେ ଫେର୍ ଉଠେଇଦେଲି। ତ ଇହାଦେ ଏଇଟା 15-20 ମିନିଟ୍ ହେଲା ପହଞ୍ଚିଛୁ, ଆଉ ଇହାଦେ ସେ ରନ୍ଧା ବଢ଼ା କରୁଛେ। ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ ଟିକେ କଥା ହଉଛେ। ଏଇଟା ସାଉଣ୍ଡ ଟିକେ ଟିକେ ହଉଛେ ଆପଣମାନଙ୍କୁ ହଉଥିବା, କାଁ କରିକି ଘରେ ସମସ୍ତେ ଅଛନ୍, ଏଇଟା ରଡ଼ା କିଲ୍ଲା ହଉଛନ୍, ହେଥିର୍ ଲାଗି। ତ ମୁଇଁ ହେଥିର୍ ଲାଗି ଆପଣମାନଙ୍କୁ ସରି କହିଦଉଛେଁ। ଇଟା ଦେଖୁନ୍, ଇଟା ମୁଇଁ ଆମ୍ ଖଟା ବନଉଛେଁ। ଖଟାଟା ମୁଇଁ ହିଁ ବନାମି ବୋଇଲି, ଆଉ ମତେ ମୋର୍ ଖଟା କଲାଟା ବେଶୀ ଭଲ୍ ଲାଗ୍ସି। ଇଟା ଦେଖୁନ୍, ମୁଇଁ ପହେଲା ତେଲ୍ ଦେଇକିନା ହେଥିରେ ପଞ୍ଚ ଫୁଟନ୍ ଦେଇଦେଲି, ଆଉ ତାର୍ ପରେ ମିସିଙ୍ଗା ପତର୍ ପକେଇ ଦେଇଛେଁ, ଆଉ ତାର୍ ପଛେ ଆମ୍ କାଟିକି ରଖିଥିଲି ହେଟାକେ ପକେଇଛେଁ। ଆଉ ଏଥିରେ ହଲ୍ଦି ଆଉ ନୁନ୍ ଟିକେ ଆଉ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଆଉ ହେଟାକେ ଟିକେ ଢାପି ଦେମି। ଇହାଦେ ଢାପି ଦେଲେ ହେଟା ପୁରା ଭଲସେ ସିଝିଯିବା, ଟିକେ ସିଝିଲା ବାଗିର୍ ହେଇଯିବା। ତାର୍ ପଛେ ଆମେ ଗୁଡ଼୍ ପିଟିକି ରଖିଛେଁ, ତ ସେ ଗୁଡ଼କେ ଆମେ ପକେଇଦେମା। ଏଇଟା ଦେଖୁନ୍, ଏଇଟା ତରକାରୀ ମୁନଗା ଆଲୁ ତରକାରୀଟା ବସିଛେ ପାଲେ। ଏଇଟା ଦେଖୁନ୍ କେନ୍ତା ହେଇଛି ଯେ ସିଝିଗଲାନ। ଆଉ ଏଥିରେ ମୁଇଁ ଇହାଦେ ଯେନ୍ ପିଟିକି ରଖିଛେଁ ଗୁଡ଼୍, ହେଟାକେ ପକେଇ ଦଉଛେଁ ଦେଖୁନ୍। ଆଉ ଭଏସ୍ ଓଭର୍ ଦେଲା ବେଲେ ନେଇକେଁ ମାନେ ସମସ୍ତେ ଅଛନ୍ ଘରେ ବୋଲିକରି ସବୁ ଶୁଭୁଛେ। ତ ଏଇଟା ଦେଖୁନ୍, ଆମର୍ ଆମ୍ ଖଟା ରେଡ଼ି ହେଇଗଲାନ ଆଉ ବଢ଼ିଆ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ଗୁଡ଼ ନେଇକେ ଆପଣମାନଙ୍କର ସ୍ୱାଦ ଅନୁସାରେ ପକାବେ, ଯେତ୍କି ଦରକାର ହେତ୍କି ପକାବେ, ବୁଝଲେ କି ନି? ଆଉ ଯେନ୍ମାନେ ବେଶୀ ମିଠା ଖାଏସନ୍ ସେମାନେ ଟିକେ ବେଶୀ ପକାବେ, ଆଉ ଯେନ୍ମାନେ କମ୍ ମିଠା ଖାଏସନ୍ ନେଇକେ କମ୍ ପକାବେ। ଏଇଟା ଦେଖୁନ୍, ଇ ଆମ୍ ଖଟାର ରେସିପି କେନ୍ତା ଲାଗଲା ଯେ ଆପଣମାନେ ମତେ ବତାବେ। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା ଆମ୍ ଖଟା। ଆଉ ଏଫାଲେ ଦେଖୁନ୍, ଏଇଟା ତରକାରୀ, ଏଇଟା ମୁନଗା ଆଲୁ ତରକାରୀ। ଆଉ ମୁଇଁ ଇତାକେ କହିଦେଇଥିଲି ଆଗରୁ କି ଏଇଟା ବୈଶାଖ ମାସ ଚାଲିଛେ, ତ ତୁଇ କିଛି ଆଇଁଷ ବିଷୟ ନାଇଁ କରବୁ ବୋଲିକରି। ତ ହେଥିର୍ଲାଗି ଆଇଁଷ ବିଷୟ କିଛି ନାଇଁ ଆନି, ନାହେଲେ ଏମାନେ ଆଇଁଷ ଖାଏସନ୍, ଆଇଁଷ ବିଷୟ ଖାଏସନ୍, ମାନେ ନାଇଁ ମାନନ୍ ବୈଶାଖ ଫୈଶାଖ। ତ ଏଇଟା ଦେଖୁନ୍, ଆମ୍ ଖଟା ଆମର୍ ରେଡ଼ି ହେଇଗଲାନ। ଆଉ ଏଇଟା ଦେଖୁନ୍, ଆଜିର ଖାଇବାର ଏଇଟା କାଁ କାଁଟା ବନେଇଥିଲା ଆଜି ସେ। ଏଇଟା ଦେଖୁନ୍, ଶୁଖା ଭାତ ଏଇଟା ରଖିଛେ, ଆରୁ ଏଇଟା କର୍ଲା ଆଲୁ ଭାଜିଛେ, ଆଉ ଏଥି ଡାଲ୍ ବନେଇଛେ, ଏଇଟା ଡାଲ୍, ଆଉ ଏଇଟା ପଖାଲ, ଏଇଟା କାଙ୍କିର ଦେଖୁନ୍, ଏଇଟା ପଖାଲ ବି ଅଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଦେଖୁନ୍, ଆମେ ଏଇଟା ବୁଲି ବାହାରିଲୁନ ଇହାଦେ। ମୁଇଁ ଦେଖଉଛେ ଆପଣମାନଙ୍କୁ କେନ୍ କେନ୍ କେ ଯିମୁ ଯେ। ହାଏ କର, ହାଏ କର ଛୁଆମାନେ। ହାଏ କରିଦେ ବେଟା ତୁଇ। ଦିଦି କେନ୍ତା ହାଏ କଲା? ସେ ଟିକେ ଇହାଦେ କାଁ ହେଲେ ରୁଷିଛେ। ମୁଇଁ ଆପଣଙ୍କ ସାଙ୍ଗେ ଫିର୍ ପଛେ ଟିକେ କଥା ହଉଛେଁ।
ଦେଖୁନ୍, କେଡ଼େ ଛୋଟଟେ କୁକର୍। ଏଇ କୁକର୍କେ ମତେ ବହୁତ ଭଲ୍ ଲାଗଲା। ଏଇଟା ମୁଇଁ ବାବୁର ଖାଇବାରଟା ଏଥି ସିଝାମି ବୋଲିକରି ଏଇଟା ରଖିଛେଁ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିଦେବେ ଆଉ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ଏଇଟା ଦେଖୁନ୍, ରାତିର ଭଜା ଏ। ଆଉ ସବସ୍କ୍ରାଇବ୍, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସମସ୍ତେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ରାତି ରୁଟିଟା ଲାଗି ଅଟା ପରା ଚିଟକା ହେଇଛେ। ଆଉ ଏଇଟା ପଖାଲ, ଯେ ଯେନ୍ଟା ଖାଇବେ ଖାଇବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଏଇଟା ଦେଖୁନ୍, ବାବୁ କେନ୍ତା ଖେଲୁଛେ ଯେ ସେ ଘୋଡ଼ା ସାଙ୍ଗେ। ଏଇଟା ତାର୍ ଘୋଡ଼ାକେ ରପା ଖୁରା ଆରମ୍ଭ ହେଇଯାଇଛେ ରାତି ଶୋଇଲା ବେଲେ। ଏଇଟା ଦେଖ।